3 ବର୍ଷର ଶିଶୁ କନ୍ୟାକୁ ବଳାତ୍କାର, ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଯୌନଲୋଭୀ ରାକ୍ଷସର ଲୋଲୁପ ଦୃଷ୍ଟିରୁ ବର୍ତ୍ତିଲା ନାହିଁ କୋମଳମତି ଶିଶୁ। ପଶୁକୁ ବି ବଳିଗଲା ଏ ଜହ୍ଲାଦ ମଣିଷ। ଗୁରୁତର ଅବସ୍ଥାରେ ଶିଶୁଟିକୁ ଉଦ୍ଧାର କଲେ ପରିବାର ବର୍ଗ। ଦର୍ଶକ ବନ୍ଧୁ, ଏପରି ଲଜ୍ଜାଜନକ ହୃଦୟ ବିଦାରକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ଷଣ୍ଢକୁଦ ଅଞ୍ଚଳରେ। ଶିଶୁ କନ୍ୟାଟିକୁ ଗୁରୁତର ଅବସ୍ଥାରେ ପ୍ରଥମେ ଅଠରବାଙ୍କି ମେଡିକାଲ ଓ ପରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଛି। ପରିବାର ପକ୍ଷରୁ ଜଟାଧାରୀ ମୁହାଣ ଥାନାରେ ଏତଲା ଅଭିଯୋଗ ମଧ୍ୟ କରାଯାଇଛି। ତେବେ ପୋଲିସ ତରଫରୁ ସନ୍ଦେହରେ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ସୂଚନା ଅନୁସାରେ, ପାରାଦୀପ ଜଟାଧାରୀ ସାମୁଦ୍ରିକ ଥାନା ଅନ୍ତର୍ଗତ ଷଣ୍ଢକୁଦ ବସ୍ତି 17 ନମ୍ବର ୱାର୍ଡ ବସ୍ତିରେ ରହିଥିବା ସମ୍ପୃକ୍ତ ପରିବାର ଖାଇ ପିଇ ଶୋଇପଡ଼ିବା ପରେ ରାତିରେ 3 ବର୍ଷର ଝିଅଟି ନିଖୋଜ ହୋଇଯାଇଥିଲା। ରାତି ପ୍ରାୟ 3ଟା ପାଖାପାଖି ଝିଅ ଘରେ ନଥିବା ଦେଖି ବିଭିନ୍ନ ସ୍ଥାନ ଖୋଜାଖୋଜି କରିବା ପରେ ନିରାଶ ହୋଇ ଥାନାକୁ ଆସୁଥିବା ସମୟରେ ଝିଅକୁ ଜଣେ ବୟସ୍କ ବ୍ୟକ୍ତି ରଖିଥିବା ଖବର ପାଇ ଝିଅକୁ ଆଣିବା ସମୟରେ ଝିଅର ପ୍ରବଳ ରକ୍ତସ୍ରାବ ହେଉଥିବା ଦେଖି ପ୍ରଥମେ ଜଟାଧାରୀ ସାମୁଦ୍ରିକ ଥାନାରେ ଅଭିଯୋଗ ଦେବା ସହିତ ଅଠରବାଙ୍କି ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଆଶୁ ଚିକିତ୍ସା କରିବା ପରେ ଅବସ୍ଥା ଗୁରୁତର ହେବାରୁ ଜଗତସିଂହପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ନାବାଳିକାଟିକୁ ଘରେ ରଖିଥିବା ବୃଦ୍ଧ ବ୍ୟକ୍ତିଙ୍କୁ ଥାନାରେ ପଚରାଉଚରା ଜାରି ରହିଥିବା ବେଳେ ଅଭିଯୁକ୍ତ କିଏ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ଏପରି ଯୌନ ପିପାସୁ ରାକ୍ଷସ ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ଜୋର ଧରିଛି। ପାରାଦୀପରୁ ସୁଦର୍ଶନ ମଲ୍ଲଙ୍କ ସହ ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ମୋ ଝିଅ, ହଁ, ବାପା, ତା ବାପା।
କ'ଣ ହେଇଛି ଘଟଣା?
ସନ୍ଧ୍ୟାରେ 8ଟା ବେଳକୁ ଭାତ ଖାଇକରି ଶୋଇପଡ଼ିଲା। ଶୋଇପଡ଼ିଲେ ହେଲେ ମୁଁ ଶୋଇପଡ଼ିଲା। ମୁଁ ଶୋଇପଡ଼ିଲେ 11ଟା ହେଲା। ମୁଁ ଶୋଇବା ଉଠିନାହିଁ। 3:30 ବେଳକୁ ମୁଁ ଉଠିଲା। ଉଠିଲା ହେଲେ ଝିଅ ନାହିଁ। ସେ ଥାନାରେ 5ଟା ବେଳକୁ କମ୍ପ୍ଲେଣ୍ଟ କରିଲା। ସୋନକୁ ତ ସବୁ ବୁଲିଲା, କେଉଁଠି ମିଳିନାହିଁ। ସେମାନେ 5ଟା ବେଳକୁ କମ୍ପ୍ଲେଣ୍ଟ ଦେଲା। ସେ ପରେ ସେ ମଉସା ସେ ଝିଅଟା ଆଣିଲା। ସେମିତି ମୁକ୍ତ।
ଝିଅର କ'ଣ ହେଇଛି?
ସେଇଟା ସେ ବ୍ଲିଡ଼ିଂ ହେଇଗଲା। ସେ ମୁଁ ଦେଖି, ମୁଁ ଘରେ ଆଣିକିରି ଦେଖିଗଲେ ବ୍ଲିଡ଼ିଂ ହେଇଗଲା।
ଝିଅ କୋଉଠି ଥିଲା, କାହା ଘରେ ଥିଲା?
ସେ ମଉସା ଘରେ ଥିଲା। ସେ ଘର ପାଖରେ ଅଛି। ପାପାୟା।
ସେ ଏବେ କୋଉଠି?
ସେଇଠି ଅଛି ଥାନାରେ। ହୁଁ, ସେ ଥାନାରେ ଅଛି।
କ'ଣ ହେଇଛି? ଝିଅ ସାଙ୍ଗରେ କିଛି ଖରାପ କାମ ହେଇଛି ବୋଲି ଭାବୁଛ?
ମୁଁ ଦେଖିନି, ସେ ଖରାପ ହେଇଗଲା। ସେ ତ ସବୁ ଗଉନ ସବୁ ଡ୍ରେସ୍ ବ୍ଲଡ଼ ହେଇଗଲା।
ଝିଅ ସାଙ୍ଗେ ଯାହା ଖରାପ କାମ ହେଇଛି, ଏ ଦୋଷୀ ଯିଏ ତାକୁ ଉଚିତ ଦଣ୍ଡ ଦେବା ନିହାତି ଆବଶ୍ୟକ ନାହିଁ?
ଶିକ୍ଷା ପଢ଼ାଲେ ତେଲେ ଯିବେ।
ତମେ ଏବେ କ'ଣ ଚାହୁଁଛ? କ'ଣ ଦାବି କରୁଛ?
ଦରକାର ଶିକ୍ଷା ପଢ଼ାଲେ।
ଏ କରିଲା ସେ ହେଲେ ଶିକ୍ଷା ପକେଇବ ତାକୁ, ମୋତେ ନାଇଁ କରିବ।